Hello everyone, welcome to Tanvi Cooking Sambalpuri. Good morning ଆଉ ହ୍ୟାପି ରିପବ୍ଲିକ୍ ଡେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲସେ ଥିବେ। ହ୍ୟାପି ରିପବ୍ଲିକ୍ ଡେ କହିଦେ।
Happy Republic Day.
କେନ୍ତା ଅଛନ୍ ଆପଣମାନେ ସମସ୍ତେ କହିଦେ। ଇନକେ ଦେଖିଦେ, ଏନକେ ଏ ଦେ।
Kita
ମୁଇଁ କେନ୍ତା ଦିଶୁଛେ ବୋଇଲେ ତ? ଆଉ ଦାଦା ବୁନ୍ଦି ନେବେ ବୋଇଲେ। ଭାରତ ମାତା କି। ହାତ ଟେକିକିରି ଯା କନେ, ହାତ ଟେକିକରି କନେ। ହାତ କାଣା ପିନ୍ଧଛୁ ଦେଖେନେ ତ ଶୁନୁ। ଆଉ ଟିକା କେନ୍ତା ମାଖିଛୁ? ବନ୍ଦେ
ବନ୍ଦେ ମା ବନ୍ଦେ।
ମାତରମ୍। ଆଉ ଏଇଟା ନିନିର ଫଟୋ ସୁଟ୍ ଚାଲିଛେ। ଆଉ ଏବେ ତାମାନେ 7 ହେଇଛି ସକାଳ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ ନା କରବା ତେଲ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ହଁ, ଆନମା ଆନମା। ଆଉ ତାର ପାଖେ ବେଲ୍ ଆଇକନ୍ ଥିସି, ଦାବି ଦେବେ, ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କର ନିକେ ନୋଟିଫିକେସନ୍ ପଲେଇ ଆସବା। ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ। ପ୍ଲିଜ୍ ସପୋର୍ଟ କରୁନ୍, ସବସ୍କ୍ରାଇବ୍ କରିଦଉନ୍। ଆଉ ସପୋର୍ଟ ନାଇଁ କଲେ ବିଲକୁଲ ବି ଆଗକେ ଯାଇ ନା ପାରୁ ଆମେ। ଆଉ ତ ମୁଇଁ ଆଜି ଆପଣମାନଙ୍କର ଲାଗି ରିପବ୍ଲିକ୍ ଡେ ସ୍ପେଶାଲ ସୁଇଟ୍ ବନେଇକିରି ବତାମି। ଆଉ ବହୁତ ହି ସିମ୍ପଲ୍ ସେଟା ଏ, ସୁଜିରେ ମୁଇଁ ବନାମି। ଆଉ କିଛି ଆଇଟମ୍ ନା ଲାଗେ, ଖାଲି ସୁଜି ଆଉ ଚିନି ଆଉ ଗୁରସ୍ ଟିକେ ଲାଗ୍ବା, ସେତ୍କି ତ ଆପଣମାନଙ୍କୁ ବହୁତ ହି ବଢ଼ିଆ ଆଉ ବହୁତ ହି ଭଲ୍ ଦିଶୁଥିବା ହେନ୍ତା, ଆଉ ବହୁତ ଖାଇବାକେ ବି ବହୁତ ବଢ଼ିଆ ଲାଗୁଥିବା ଯେନ୍ତା, ହେନ୍ତା ହିସାବରେ ଆପଣମାନଙ୍କୁ ବତାମି। ଆଉ ବହୁତ ଜଲ୍ଦି ହେଇଯାସି, କିଛି କରା ନା ଲାଗେ। ତ ବତାମି ସେଟା, ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ରିପବ୍ଲିକ୍ ଡେ ଦିନ ଖାଇକରି ତାର ମଜା ନେବେ। ଆଉ ସବୁଥର ତ ତାର୍ ମାନେ ଭଲସେ ମନା ହେସି ରିପବ୍ଲିକ୍ ଡେ, ତାପରେ ଇଣ୍ଡିପେଣ୍ଡେଣ୍ଟ ଡେ, ବାକି ଏଥର ହେନ୍ତା ନାଇଁ ହେଇ କିଛି। ଆଉ ସ୍କୁଲ ମାନକେ ବି ହଉଛେ ମନା, ବାକି ଟିକେ କମ୍, ତାର୍ ମାନେ ଛୁଆମାନଙ୍କୁ ନାଇଁ ଡାକିକରି ବୋଧେ ହଉଛେ। ମୋର୍ ବାପା ଘରେ ତ ତାର୍ ମାନେ ଛୁଆମାନଙ୍କୁ ନାଇଁ ଡାକନ୍, ଆଉ ତାପରେ ଏଇଟା କରିଦେବେ ଏଇଥର ଏଇ କରୋନା ଲାଗି ବୋଲି। ତ ଠିକ୍ ଅଛି, ଘରେ ଘରେ ମନଉନ୍, ସବେ ଏନ୍ଜୟ କରୁନ୍ ରିପବ୍ଲିକ୍ ଡେ। କାଁ ହେଲା ଶୁନୁ? ବାଏ ବାଏ କରିଦେ।
Bye bye.
Subscribe କରବେ ବୋଲେ, ଲାଇକ୍ କରବେ ଆଉ କମେଣ୍ଟ କରିକି ବତାବେ କେନ୍ତା ଦିଶଛେ ମୁଇଁ। Bye bye.
Bye bye.
ମିଠା ଦେଖୁନ୍, ମୁଇଁ କେନ୍ତା ମିଠା ବନଉଛେ ଦେଖୁନ୍ ବୋଇଲେ, ମା କେନ୍ତା ମିଠା ବନଉଛନ୍ ଦେଖୁନ୍ ବୋଇଲେ କହିଦେ।
ମୁଇଁ କେନ୍ତା ମିଠା ବନଉଛେ।
ତୁଇ ବନଉଛୁ? ମା ବନଉଛନ୍। ମା କେନ୍ତା ମିଠା ବନଉଛନ୍ ବୋଇଲେ।
ମୁଇଁ ବନଉଛେ।
ତୁଇ ବନଉଛୁ? ହଁ, ତ ଠିକ୍ ଅଛି, ମିଠା ସୁଇଟ୍ସ ରେସିପି ତାର ମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। Bye bye.
Bye bye.
ତ ଫାଷ୍ଟ ଦେଖୁନ୍, ମୁଇଁ କଢ଼େଇକି ବସେଇଦେଲି ଆଉ ସେଟା ଗରମ ହେଉଛି। ଆଉ ଏଇଟା ମୁଇଁ ସୁଜିକେ 1 କପ୍ ସୁଜି ନେଇଥିଲି, ତ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଟିକେ, ବେଶୀ ନେଇ, ଟିକେ ବାଗି। ତାପରେ ଜଷ୍ଟ ଟିକେ ବାଗି ଘି ଦେଲି, ଆପଣମାନେ ତେଲ ବି ନେଇପାରିବେ। ଆଉ ଘି ଟିକେ ଦେଇକିରି ଏଟାକେ ମୁଇଁ ଭାଜିଦେମି ଭଲସେ। ଆଉ ସୁଜି ଉପମା ଯେନ୍ତା ବନାସନ୍, ଭାଜସନ୍, ହେନ୍ତା ଆପଣମାନେ ଭାଜବେ। ଆଉ ଏଇଟା ଟିକେ ଭାଜିଦେମି। ଆଉ ପାଉଡ଼ର କରାହେଇଥିଲା, ତ ଟିକେ ଭାଜିଲେ ବି ତାର୍ ମାନେ ଚଲି ଯାଏସି। ତ ଏଇଟା ଦେଖୁନ୍, ଭାଜି ହେଇଗଲାନ। ତାପରେ ମୁଇଁ ତ ଚିନି ପକାମି। ଆଉ ଆପଣମାନେ ପାଉଡ଼ର ଚିନି ବି ରଖିଥିବେ ବେଲେ ପକେଇଦେବେ। ତ ମୁଇଁ ଚିନି ପକେଇଦେଲି ଆଉ ତାପରେ ଟେଷ୍ଟ ହିସାବରେ ଚିନି ପକାଲି। ତାପରେ ମୁଇଁ ଗୁରସ୍ ଗୋଟେ ଗ୍ଲାସ୍ରୁ ଟିକେ କମ୍ ପକାଲି। ତାପରେ ଇତୁ ପାଏନ୍ ପକେଇଦେମି ଟିକେ, ଦେଖୁନ୍, ଟିକେ ବାଗିର୍ ପାଏନ୍। ଆଉ ତାପରେ ଏଇଟାକେ ଭଲସେ ତାର୍ ମାନେ ମିଶେଇଦେମି, ଚିନିଟା ଯେନ୍ତା ମେଲ୍ଟ ହେଇଯିବା ଆଉ ସବୁ ଯେନ୍ତା ଭଲସେ ମିଶିଯିବା ସବୁଆଡ଼େ। ଆଉ ଏଟାକେ ପୁରା ଶୁଖା କରି ମୁଇଁ ଘାଣ୍ଟମି। ଆଉ ଏନ୍ତା ବିଲେଇ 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 ଏନ୍ତା ଶୁଖା କରି ଘାଣ୍ଟମି, ଯେନ୍ତା ଚିନି ବି ମେଲ୍ଟ ହେଇଯିବା ଆଉ ଯେନ୍ତା ଢେଣା ଢେଣା ହେଇକିରି ନାଇଁ ରହିଯିବା। ଦେଖୁନ୍, ଆଉ ଏଇଟା ଜଲ୍ଦି ହେଇଯାଏସି, ବେଶୀ ଟାଇମ୍ ନାଇଁ ଲାଗେ। ଆଉ ଆପଣମାନେ ଇଲାଚି ପାଉଡ଼ର ଆଉ ଲବଙ୍ଗ ପାଉଡ଼ର ଏଟା ମାନେ ରଖିଥିବେ ବେଲେ ପକାବେ। ଆଉ ବି ବିନା ପକେଇକିରି କରିଥିଲି।
ତାପରେ ଏଇଟା ରେଡ଼ି ହେଇଗଲାନ ଦେଖୁନ୍, ପୁରା ଶୁଖା କରି। ତ ମୁଇଁ ପ୍ଲେଟ୍ରେ ତେଲ ଟିକେ ଦେଇନେମି ଲଟକିବା ବୋଲି, ଆଉ ତାପରେ ସୁଜିକେ ରଖିଦେମି ଆଉ ଟିକେ ଥଣ୍ଡା ହେବାର୍ ଲାଗି ଦେମି। ତାପରେ ଟିକେ 2-3 ମିନିଟ୍ ପରେ ଦେଖୁନ୍, ମୁଇଁ ଆନି ସାରିଲିନ ଗୋଟେ ପ୍ଲେଟ୍ରେ, ତାର୍ ମାନେ ଥାଲି ବାଗିରଟେରେ। ଆଉ ଏଟାକେ ମୁଇଁ ପୁରା ଚିଟକି ଦେମି, ଅଟା ଚିଟକିଲା ବାଗିର୍, ଆଉ ତିନି ଭାଗ କରିଦେମି ଏଟାକେ। ଦେଖୁନ୍, ଆଉ କଲର୍ ଦେଇନେମି ମୁଇଁ ଅରେଞ୍ଜ କଲର୍ ଗୋଟେ ଥି, ଆଉ ଗୋଟେ କଲର୍ ଗ୍ରୀନ୍, ଆଉ ଗୋଟେ ଥୁ ଗ୍ରୀନ୍ କଲର୍ ଦେଇଦେମି, ଆଉ ଗୋଟେ ହ୍ୱାଇଟ୍ କଲର୍ ଥିବା। ତ ଦେଖୁନ୍, ଏଇଟା ଆମେ ଗୋଟେ ଥୁ ଅରେଞ୍ଜ କଲର୍ ଦେଇ ଦଉଛେ ଆଉ ଭଲସେ ପୁରା ଏନ୍ତା ଚିଟକି ଦଉଛେ, ଯେନ୍ତା ସବୁଆଡ଼େ ଭଲସେ ଲାଗିଯିବା। ଆଉ ଏଇଟା ହେଇଗଲାନ ଦେଖୁନ୍, ପୁରା ଭଲସେ ସବୁଆଡ଼େ ଲାଗିଛେ। ତାପରେ ଆଉ ଗୋଟେ ଥୁ ମୁଇଁ ଏଇଟା ଗ୍ରୀନ୍ କଲର୍ ଦେଇଦେମି ଆଉ ଏଟାକେ ବି ଭଲସେ ପୁରା ଚିଟକି ଦେମି, ଯେନ୍ତା ସବୁଆଡ଼େ ଭଲସେ ଲାଗିଯିବା। ଦେଖୁନ୍, ଏଇଟା ହେଇଗଲାନ। ଆଉ ହ୍ୱାଇଟ୍ କଲର୍କେ ବି ମୁଇଁ ଭଲସେ ଟିକେ ଚିଟକି ଦେମି। ଆଉ ତିନି କଲର୍ ରେଡ଼ି ହେଇଗଲାନ। ତାପରେ ଏଟାକେ ମୁଇଁ ବେଲି ଦେମି ଏନ୍ତା ହିସାବରେ। ଦେଖୁନ୍, ବେଲି ଦେମି। ବେଶୀ ବଡ଼ ବଡ଼ ନା କରେ, ଆଉ ମୋଟା ମୋଟା ବି ଟିକେ ଥିବାର୍ କଥା। ବେଶୀ ପତଲା ନା କରେ କି ବେଶୀ ପୁରା ମୋଟା ନା କରେ, ଜଷ୍ଟ ମିଡ଼ିୟମ୍ ସାଇଜ୍ର କର୍ମି। ଆଉ ଏନ୍ତା ହିସାବରେ ଟିକେ ତିନିଟାକେ ବେଲି ଦେମି। ତାପରେ ଦେଖୁନ୍, ମୁଇଁ ତିନିଟାକେ ପୁରା ବେଲି ଦେଇଛେ ଗୋଟେ ସାଇଜ୍ରେ। ଆଉ ତାପରେ ମୁଇଁ ପହଲା ଅରେଞ୍ଜ କଲର୍ଟା ଥୋଇମି, ତାର ଉପରେ ମୁଇଁ ହ୍ୱାଇଟ୍ କଲର୍ଟା ଥୋଇମି, ତାର ଉପରେ ଗ୍ରୀନ୍ କଲର୍ଟା ଥୋଇମି, ଆଉ ଏନ୍ତା କରି ରୋଲ୍ କରିଦେମି। ଦେଖୁନ୍, ଏନ୍ତା କରି ଗୋଲ କରିଦେମି, ରାଉଣ୍ଡ କରିଦେମି, ଆଉ ଟିକେ ଟିକେ ଜଷ୍ଟ ଏନ୍ତା ଲମ୍ବା ଲମ୍ବା କରିଦେମି। ଦେଖୁନ୍, ଆଉ ଟିକେ ଟିକେ ଦବେଇ ଦେମି। ଆଉ ଏଇଟା ଫ୍ରିଜ୍ରେ ସେଟ୍ କରା ନାଇଁ ଲାଗେ, ଆଉ କିଛି କରା ନାଇଁ ଲାଗେ, ଜଷ୍ଟ ଏନ୍ତା ରାଉଣ୍ଡ କରିକିରି ଟିକେ ଟିକେ ଦବେଇ ଦେବେ। ଆଉ ତାପରେ ଏଟାକେ ମୁଇଁ କାଟିଦେମି। ଆଉ କାଟଲା ବେଲେ ଟିକେ ଟିକେ ତେଲ ଦେଇକିରି କାଟବେ, ନାଇଁ ତ ସୁଜିଟା ଟିକେ ଲଟକି ଯାଏସି। ଆଉ ଥରେ ତେଲ ଦେଲେ ଦୁଇ ତିନିଟା କଟ୍ ହେଇଯାଉଛେ, ନହେଲେ ଲଟକି ଯାଏସି। ତ ଏଟାକେ ମୁଇଁ ଏନ୍ତା କାଟିଦେମି। ଆଉ ଏଇଟା ବହୁତ ହି ଜଲ୍ଦି ପୁରା ହେଇଯାଏସି ଆଉ ବହୁତ ହି ଭଲ୍ ଲାଗ୍ସି ଆପଣମାନେ। ଆଉ ବହୁତ ହି ପୁରା ସିମ୍ପଲ୍। ଆଉ ବହୁତ ଦେଖିଲେ ଆପଣମାନେ, ମୁଇଁ କିଛି ବି ଏନ୍ତା ୟୁଜ୍ ନାଇଁ କରି, ଜଷ୍ଟ ଚିନି, ଗୁରସ୍ ଆଉ ସୁଜି ତୁ ହିଁ ବନେଇଛେ ଆଉ ଫୁଡ଼୍ କଲର୍ ଟିକେ ଦେଇଛେ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ନିଶ୍ଚିତ ଭାବରେ ବନାବେ, ଟ୍ରାଏ କରିବେ, ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ ଖାଇକିରି ଦେଖିବେ, ବହୁତ ହି ଭଲ୍ ଲାଗୁଥିଲା। ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ ମୋ ରେସିପିଟା। ଆଉ ଆପଣମାନେ ରିପବ୍ଲିକ୍ ଡେ ଦିନ ଏଇଟା ବନେଇକିରି ଆପଣମାନେ ଖାଇକିରି ଏନ୍ଜୟ କରୁନ୍। ଆଉ ଫେର୍ ଥରେ ଆପଣମାନଙ୍କୁ ମୁଇଁ ହ୍ୟାପି ରିପବ୍ଲିକ୍ ଡେ ୱିଶ୍ କରୁଛେ। ଆଉ ଭଲସେ ଥାଉନ୍ ସମସ୍ତେ, ମା ସମଲେଇ ସବୁଦିନ ଭଲସେ ରଖିଥାଉନ୍। Thank you. ଆଉ ପ୍ଲିଜ୍ ସପୋର୍ଟ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିଦେବେ, କମେଣ୍ଟ ବି କରିକିରି ବତାବେ। Thank you, bye.